ଖାଇକି ଏବେ ବାହାରିକି ମାନେ ବର୍ଷା ଟିକେ ହଉଥିଲା, ସେଥିପାଇଁ ଶୁଭମ ଟିକେ ରିଲ୍ସ କଲା। ତାପରେ ଏବେ ବାହାରୁଛୁ ବାଲେଶ୍ୱର। କଲ୍ କରିଥିଲା ଉଦିତ ଭାଇଙ୍କ ପାଖକୁ। ହଁ, ଦେଖା ହବ। ଯିବା ଆଉ। ରେଡି? ହଁ ବେ। ଦେଖା କରିକି ଟିକେ ଯିବା ଆଉ। ଚାଲ ଯିବା, ଉଦିତ ଭାଇ ସହ ଟିକେ ଦେଖା କରିକି ପଳେଇବା ଆଉ। ନା କଣ କହୁଛୁ? ଆସିଛନ୍ତି ତ ବାଲେଶ୍ୱର, ଦେଖା ହବ ଭାଇଙ୍କ ସହ। ତ ରାକେଶ ଭାଇ ଆମକୁ ଛାଡ଼ି ଦେଇକି ଗଲେ। ଏବେ ଯିମୁ ଟିକେ ଉଦିତ ଭାଇକି ଦେଖା କରିଦେବୁ। ଉଦିତ ଭାଇ ନୁହଁ ତ ଉଦିତ ଭାଉ, ଦେଖା କରିଦେବୁ। ଦେଖା କରିଦେଇକି ତାପରେ ଘରକୁ ଯିମୁ। ପୁରା ଏକ୍ସାଇଟେଡ୍ ଅଛି, ପୁରା ଛାତି ଫାତି ଛାତି ଧକ ଧକ ହଉଛି। ସତ୍ୟ,
ହଁ, ମୁଁ ପହଞ୍ଚି।
କେମିତି ଫିଲ୍ ହଉଛି ଦିନେଶ?
ରେଡି।
ମୁଁ ପୁରା ଏକ୍ସାଇଟେଡ୍ ଅଛି।
ହ୍ୟାଲୋ।
କିଏ କିଏ?
କଥା ବାଲେଶ୍ୱର।
କିଏ କିଏ? ଲଭଲି।
ଦେଖିଥିବ, ଲଭଲି ଚିହ୍ନି।
ତ ଆମେ ଯାଇକି ପହଞ୍ଚିକି ଆପଣଙ୍କ ସହିତ କଥା ହଉଛୁ। ଅନଟ୍ୟାଲେଣ୍ଟେଡ ଗାଏ ଉଦିତ ଭାଉ, ମୋ ଛାତି ଧକ ଧକ ହେଲାଣି। ପହଞ୍ଚିଗଲେ, ଆମେ ପୁରା ଏକ୍ସାଇଟେଡ୍ ଅଛୁ। କଣ କଣ ସତ୍ୟ, ତୁ କିଛି? ଆଉ ନାଳୁକୁ ଦେଖ ପୁରା। ଭାଇ ଯାଇଛନ୍ତି ଭିତରକୁ ଗାଡ଼ି ପାର୍କିଂ କରିବାକୁ, ପାର୍କିଂ କରିକି ଆସିବେ। ଏଇ ଯେଉଁ ରାସ୍ତାଟା ଦେଖୁଛନ୍ତି, ସେଇପଟେ ଯାଇଛନ୍ତି, ସେ ଭିତରେ ପାର୍କିଂ କରିକି ଗାଡ଼ି ଆସିବେ। ଆମେ ଟିକେ ଦେଖା କରିଦେବୁ, ତାପରେ ଘରକୁ ପଳେଇବା। ନା, ଘରେ ନୁହଁ, ଘରେ ରଖି।
ଆମେ ଉପର ଆଡ଼େ ପଳେଇବୁ।
ଫାଇନାଲି ଆସିକି ଭାଇ ପହଞ୍ଚିଗଲେ, ଭାଇଙ୍କ ସହ ଦେଖା ହେଇଗଲା ତ।
ଭାଇ ଯାଜପୁରରୁ ଆସିଥିଲେ ଦେଖା କରିବା ପାଇଁ, ଦେଖା ହେଇଗଲା ଆଉ। Thank you, thank you so much.
ଆଉ କଂଗ୍ରାଚୁଲେସନ୍ ଭାଇ ଗାଡ଼ି ପାଇଁ। ତ ଦେଖୁଥିବେ, ଭାଇମାନେ ପୁରା ଏକ୍ସାଇଟେଡ୍ ଅଛନ୍ତି, ହେଇଥିଲେ ଦେଖିବା ପାଇଁ। ଦେଖିପାରୁଥିବେ, ଭାଇଙ୍କୁ ଦେଖା କରିବାକୁ। ଆଉ ଭାଇଙ୍କ ଗାଡ଼ି ଦେଖିପାରୁଥିବେ, ପୁରା ଲୁକ୍ଟା ପୁରା ଟାର୍ଜନ ରେଡି ଭାଇ, ଟାର୍ଜନ ପୁରା ରେଡି। ଦେଖିପାରୁଥିବେ, ଟାର୍ଜନ ପୁରା ରେଡି, ତା ଲୁକ୍ ଦେଖିପାରୁଥିବେ। ଭାଇଙ୍କୁ ଦେଖା କରିବାକୁ କୁଆଡ଼ୁ କୁଆଡ଼ୁ ଆସିଛନ୍ତି ମାନେ। ଓ ଭାଇ, ଆସୁଛୁ ଭାଇ। ଭାଇକି ଦେଖା କରିଦେଲୁ ତ, ଭାଇ ଦେଖା କରିଦେଲୁ, ଦେଖା କରିଦେଲୁ ଭାଇ ତାଙ୍କର, ଭାଇଙ୍କୁ ଦେଖା କରିଦେଲୁ, ବହୁତ ବଢ଼ିଆ ଲାଗିଲା। ଆଉ ଆମେ ବି ଯାଉଛୁ ଭାଇ ସହିତ। ସବୁ ଏଇଠି ତା ଖଟିରେ ସବୁ ଖଟି କରୁଛନ୍ତି। ଆଉ ଶୁଭମର ଟିକେ ମନ ଦୁଃଖ ହେଇଗଲା, କାରଣ ତା ଫଟୋ ଟିକେ ଭଲ ଆସିଲାନି। ହଁ, ସେଇଆ ସେଥିପାଇଁ।
କାହିଁକି ତୁ ନା ନା, ତୁ ଫଟୋଟା କଣ ଆସିନି, କଣ ଦେଖିବା ଦେଖିବା।
ତ ଭାଇ ଆକ୍ଚୁଆଲି ଭାଇ ଭିଡ଼ିଓରେ ଯେମିତି, ରିଅଲରେ ବହୁତ ବଢ଼ିଆ।
ଆଉ ଫଟୋଟା କେମିତି ହବ କି?
ତାଙ୍କ ସହିତ ମିଶିକି ବହୁତ ବଢ଼ିଆ ଲାଗିଲା।
ବ୍ରିଜ ଦେଇ କୋଉଠି କହିଲ?
ତ ମାନେ
ଯୋଉପଟେ ଗଲେ ସେପଟେ ଆସିବ।
କୋଲା କୋଲା ଏମିତି ଫିଲ୍ ହଉଥିଲା।
ହଁ।
ଭାଇ ଦେଖିଲେ ନା କେତେ ମାନେ ଲୋକ ସେଠି ଯୋଉ ଲୋକ
ରାକେଶ ଭାଇ ଟିକେ ଖାଲି ଦେଖା କରିଦେଇ ପଳେଇବା ସେଇଠି ହେଲା।
ଚାଲ ଚାଲ ଯିବା, ଘରେ କଥା ହବା।
ତାର ମୋବାଇଲ ଟିପୁଛନ୍ତି, ତାକୁ ଆଉ ସାହସ କରିକି
ଅନଉନାହାନ୍ତି ବା।
ଡେଲି ଆସୁଛନ୍ତି ପିଲା ତାକୁ ଦେଖା
ଦେଖା କରିବାକୁ ବାବୁ ଦାଇ।
କେତେ ଗୋଟେ ମୋରି ଆଇଥିଲା।
ହ୍ୟାଲୋ, ଶୁଣୁ ଶୁଣୁ ଶୁଣୁ, ହ୍ୟାଲୋ, ଶୁଣୁ।
ସାମ୍ନାରେ ପୁରା ଉପର।
ହ୍ୟାଲୋ, ସୋଲୋ ଲୋଲୋ।
ଟିକେ ପହଞ୍ଚିଗଲୁ ଭଦ୍ରକରେ। ଟିକେ କଫି ପିଇବାର ଇଚ୍ଛା ଥିଲା, କିନ୍ତୁ ଏଠି କଫି ନାହିଁ ଯେହେତୁ ଟିକେ ଚା ପିଇକି ମନ ଶାନ୍ତି କରିଦେବା। ତ ଚାଲ ଟିକେ ଚା ଟିକେ ପିଇଦେବା। ପିଇ ଦେଇକି ତାପରେ ଘରକୁ ବାହାରିଯିବା ଆଉ ନନଷ୍ଟପ୍।
ଏଇ ଫଟୋରେ ତୁ ଗୋରା ଟିକେ।
ଗୋରା ଦେଖା ବା, ଲାଇଟ୍ ଜଳୁଛି ସେଥିପାଇଁ ଗୋରା ଦେଖାନି, ନହେଲେ ମୋ ଦାନ୍ତ ଛାଡ଼ିଦେଲେ ଆଉ ସବୁ କଳା, ମୋ ସାର୍ଟ ବି କଳା।
ଚା ଦବା।
ତୁ ପିଇବୁନୁ? ତୁ ପିଇବୁନୁ?
1, 2, 3, 4, 5, ପାଞ୍ଚଟା ଦିଅ, ପାଞ୍ଚଟା ଦିଅ।
ଛଅ, ଛଅ।
ପାଞ୍ଚଟା। ଫାଇନାଲି ମୁଁ ଆସିକି ଘରେ ପହଞ୍ଚିଲିଣି ଆଉ ଦିନେଶ ହେରିକା ମୋତେ ଛାଡ଼ିକି ଏବେ ଗଲେ। ତ ଯାଉଛି ଏବେ ଟିକେ ରେଷ୍ଟ ନେଇଯିବି। ବୋଉ ସେପଟରେ କ'ଣ କରୁଛି ଖାଇବାକୁ, ତ କରିସାରିଲା ପରେ ଯିବି, ଖାଇକି ଶୋଇବି। ଆଉ ସେଠି ତ ବୁଲିନୁ, ବୁଲିବାଟା ଆଜି ପୁରା ବେକାର ଥିଲା। ଆଉ ଆମର ଉଦିତ ଭାଇ ସହ ଦେଖା ହେଲା ପରେ ମନଟା ପୁରା ମାନେ ବହୁତ ଏକ୍ସାଇଟେଡ଼ ଥିଲି। ଯେତେବେଳେ ଦିନେଶ କହିଦେଲା ଯେଉଁ ଯିବା ବୋଲି ଉଦିତ ଭାଇକି ଦେଖା କରିବାକୁ, ବହୁତ ଏକ୍ସାଇଟେଡ଼ ଥିଲି। ତାପରେ ଦେଖା କରିସାରିଲା ପରେ ବହୁତ ହିଁ ଖୁସି ହେଇଗଲି, ମଜା ଆସିଗଲା। ତ ଆଉ ଆମର ଦୀଘାଟା ପୁରା ଫାଲତୁ, ମାନେ ପୁରୀ ପୁରୀ, ଦୀଘା କେବେ ପୁରୀ ହେଇପାରିବନି। କାରଣ ସେଠି ପୁରା କପି କଲେ କ'ଣ ହେବ, ଯେତେ କପି କଲେ ବି ପୁରୀ ପୁରୀ। ଆମ ପୁରୀ ଆମ ପାଇଁ ଭଲ। ଜଗା ଦର୍ଶନ ବି ମାନେ ସେଠି ବି ଦର୍ଶନ କଲୁନୁ, କାରଣ ଇଚ୍ଛା ହେଲାନି ଆଉ। ଆମର ବଡ଼ ଠାକୁର ଏଠି ଅଛନ୍ତି, ତ ସେଠି କାହିଁ ଦର୍ଶନ କରିବୁ? ତ ଭଲ ଲାଗିଲାନି। ବିଚ୍ରେ ବି ଗାଧେଇଲା ପରେ ସେଠି ଯେଉଁ ପଥର ପଥର ଗାଧେଇଲାନି ଦିନେଶର, ନା ସରି, ଦିନେଶ ତ ଗାଧେଇଲାନି, ଯେଉଁ ସତ୍ୟର ଗୋଡ଼ କଟିଗଲା, ଶୁଭମର କଟିଗଲା, ମୋର ଟିକେ ଗୋଡ଼ଟା ମାଡ଼ ହେଇଯାଇଛି ପଥରରେ। ସେଠି ଯେଉଁ ପଥର କୁହନା କୁହନା, ଆପଣମାନେ ତ ଭିଡ଼ିଓ ଦେଖିକି ଜାଣିପାରିଥିବେ, ଆଉ କହିବି କ'ଣ? ଆଉ ଯେଉଁମାନେ ବି ଯିବା ପାଇଁ ଦୀଘା ଚାହୁଁଛନ୍ତି, ଜମାରୁ ବି ଦୀଘା ଟ୍ରିପ୍ କରନ୍ତୁନି। ଅଲଗା କିଛି ଅଲଗା କୁଆଡ଼େ ପଳାନ୍ତୁ, କିନ୍ତୁ ଜମାରୁ ଦୀଘା ଯାଆନ୍ତୁନି। ଯଦି ବି ଚାହୁଁଛନ୍ତି ଆଉ କୁଆଡ଼େ ବି ଯାଇପାରନ୍ତି, କିନ୍ତୁ ଦୀଘା ପ୍ଲାନ୍ କରନ୍ତୁନି। ତ ଆଉ ଆମର ଉଦିତ ଭାଇ, ଉଦିତ ଭାଇ କଥା କହିବି ଆଉ କ'ଣ? ଉଦିତ ଭାଇ ତ ବହୁତ ହିଁ ବଢ଼ିଆ। ଆଉ ଭିଡ଼ିଓରେ ମାନେ ଯେମିତି ଭିଡ଼ିଓରେ ଆପଣମାନେ ଯେମିତି ଦେଖୁଛନ୍ତି, ରିଏଲରେ ସେ ବହୁତ, ରିଏଲ୍ ଲାଇଫ୍ରେ ସେ ବହୁତ ହିଁ ଭଲ। ଆଉ ଆପଣମାନେ, ଆମେ ତ ମିଶିକି ଜାଣିପାରିଲୁ, ଆପଣମାନେ ମିଶିଲା ପରେ ବି ଜାଣିବେ। ଆଉ ମୁଁ ତ ଆଗରୁ ବି ଜାଣିଥିଲି, ତାଙ୍କ ଭିଡ଼ିଓ ଫାଷ୍ଟରୁ ହିଁ ଦେଖିଛି। ମୋତେ ତ ସେ ବହୁତ ହିଁ ଭଲ ଲାଗନ୍ତି। ଆଉ ରିଏଲ୍ ଲାଇଫ୍ରେ ତ ସେ ଦେଖିଲା ପରେ ଆହୁରି ବି ପସନ୍ଦ ହେଇଗଲେ। ମାନେ ଛାଡ଼, ଆଉ କହିବି କ'ଣ? ମାନେ ମୋ ମାନେ ଛାତି ପୁରା ଧକ ଧକ ହେଉଥିଲା ତାଙ୍କ ଯେତେବେଳେ ସେ ଯେତେବେଳେ ଗାଡ଼ି ନେଇକି ଆଇଲେ, ଛାତି ପୁରା ଧକ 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 ହେଉଥିଲା। ତାପରେ ତ ଛାଡ଼, ତ ଚାଲ ଯିବା, ଖାଇଦେଇକି ଶୋଇପଡ଼ିବା। ଆଉ ଦେଖା ହେଲା କେବଳ ଆମର ରାକେଶ ଭାଇ ପାଇଁ। ଆଉ ଯଦି ରାକେଶ ଭାଇ ଆପଣ ଭିଡ଼ିଓଟା ଦେଖୁଛନ୍ତି, ବହୁତ ବହୁତ ଧନ୍ୟବାଦ ଆଉ ଆମକୁ ନେଇକି ଉଦିତ ପାଖରେ ପହଞ୍ଚେଇଥିବାରୁ। ତ ରହିଲି, ଜୟ ହିନ୍ଦ, ବନ୍ଦେ ମାତରମ୍। ଭିଡ଼ିଓଟିକୁ ଯଦି ଏପର୍ଯ୍ୟନ୍ତ ଦେଖୁଛନ୍ତି, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। କେମିତି ହେଇଛି କମେଣ୍ଟରେ ଜଣାଇବେ।